ଡାବୁଗାଁ ବ୍ଲକରେ 79.18% ପୋଲିଂ, ଶାନ୍ତି ଶୃଙ୍ଖଳାରେ ହେଲା ମତଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକସଭା ଓ ବିଧାନସଭା ଆସନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ମତଦାନ ହୋଇଛି। ଏହି କ୍ରମରେ ନବରଙ୍ଗପୁର ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ମତଦାନ ହୋଇଛି। ଡାବୁଗାଁ ବ୍ଲକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶାନ୍ତିଶୃଙ୍ଖଳାରେ ସମାପନ ହୋଇଛି। ଡାବୁଗାଁ ବ୍ଲକରେ 55ଟି ଭୋଟ ଗ୍ରହଣ କେନ୍ଦ୍ର ରହିଛି। ସେଥିମଧ୍ୟରୁ ଏକଟି ସଖୀ ବୁଥ୍, ଏକଟି ପିଡବ୍ଲ୍ୟୁଡି ବୁଥ୍, 11ଟି ଇକୋ ଫ୍ରେଣ୍ଡଲି ବୁଥ୍, ତିନୋଟି ଏଥନିକ୍ ବୁଥ୍ ଓ ଏକଟି ଅଥର ଥିମ୍ସ ବୁଥ୍ ରହିଛି। ମୁକ୍ତ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପ୍ରଶାସନ ସଜାଗ ରହି ସମାପନ କରାଯାଇଛି। ଡାବୁଗାଁ ବ୍ଲକ ପାଇଁ ବିଡିଓ ଶରତ ମାଝୀ ନିର୍ବାଚନ ପରିଚାଳନା କରୁଥିଲେ। ଡାବୁଗାଁ ବ୍ଲକରେ ପ୍ରାୟ 46,333 ଜଣ ଭୋଟର ଥିବାବେଳେ 36,691 ଭୋଟର ମତଦାନ କରିଛନ୍ତି। ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ପାଇଁ ମତଦାନ ହୋଇଥିବାରୁ ଭୋଟର ଦୁଇଥର ମତଦାନ କରିଥିଲେ। ଏଥିପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ବିଶେଷ କରି ପ୍ରଥମ ଥର ପାଇଁ ଯୁବ ଭୋଟର ମତଦାନ କରିଥିବାରୁ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। 17,243 ପୁରୁଷ ମତଦାନ କରିଥିବା ବେଳେ 19,448 ମହିଳା ମତଦାନ କରିଛନ୍ତି। ପ୍ରାୟ ମୋଟ 79,018% ମତଦାନ 6ଟା ସମୟ ସୁଦ୍ଧା ସୂଚନାରୁ ଜଣାପଡ଼ିଛି। ଆହୁରି ମତଦାନ ଅନ୍ୟ ବୁଥରେ ଚାଲୁ ରହିଛି। ଏହା ବାଦ ପୋଷ୍ଟାଲ ଭୋଟିଂ ମଧ୍ୟ ରହିଛି, ତାହା ଜଣାପଡ଼ିନାହିଁ। ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର ବୁଥରେ ଭୋଟ ଦେଉଥିବା ବେଳେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ନିଜେ ଭୋଟ ଦେଇ ଗର୍ବର ସହ ଭୋଟ ଦେଇଛନ୍ତି ବୋଲି ସମସ୍ତଙ୍କୁ ଆଙ୍ଗୁଠି ଦେଖାଇ ସୂଚନା ଦେଇଛନ୍ତି। ପରେ ସମ୍ପୂର୍ଣ୍ଣ ସୂଚନା ଜଣାପଡ଼ିବ। ପ୍ରତ୍ୟେକ ବୁଥରେ ପାନୀୟ ଜଳ, ଲେମ୍ବୁ ସରବତ, ଦହି ସରବତ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଔଷଧ ରଖି ସଜାଗ ରହିଥିଲେ। ସବୁଠାରୁ ଏଥର ନିର୍ବାଚନ ନିମନ୍ତେ ବ୍ୟାପକ ସୁବିଧା ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।